Welcome to AK ପାଠଶାଳା। ତ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ନବମ ଶ୍ରେଣୀର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ବା ଇଣ୍ଟରନାଲ୍ ଆସେସମେଣ୍ଟ 2ଟି ଏକ୍ଜାମ୍ ସବୁ ସ୍କୁଲ ହେବାକୁ ଯାଉଛି, ତା ପାଇଁ ଆମେ କ'ଣ କିଛି ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ଇଏ କେବେ ରିଏଲ୍ ପ୍ରଶ୍ନ ନୁହଁ, କିନ୍ତୁ ରିଏଲ୍ ପ୍ରଶ୍ନଠୁ କିଛି କମ୍ ନୁହେଁ। ତୁମେ ଦେଖିବ, ୟା ଦେହରୁ ବହୁତ ପ୍ରଶ୍ନ ତୁମ ପରୀକ୍ଷାରେ ତୁମେ ପାଇବ, କାରଣ ପରୀକ୍ଷାରେ ଯେଉଁଭଳି ପ୍ରଶ୍ନ ଆସେ ସେଇଭଳି ପ୍ରଶ୍ନ ସବୁ ରଖାଯାଇଛି। ତ ଏସବୁ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ହିନ୍ଦୀର କୋଶ୍ଚିନ୍ ବା ପ୍ରଶ୍ନପତ୍ର। ତ ଚାଲ ଦେଖିବା କ'ଣ ସବୁ କୋଶ୍ଚିନ୍ ଅଛି। ତ ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ ଗୋଟେ ଗୋଟେ କର ଏବଂ ତୁମ ବହିର ପ୍ରତ୍ୟେକଟି ବହିର ଇତିହାସ, ଭୂଗୋଳ, ଅର୍ଥନୀତି, ରାଜନୀତି ବିଜ୍ଞାନ, ସାହିତ୍ୟ, ସଂସ୍କୃତି ଏସବୁ ବହିର ମଧ୍ୟ ପ୍ରତ୍ୟେକ ବିଷୟର ଆମର ସବୁ ପ୍ରଶ୍ନ ଉତ୍ତର ହେଇଛି, ସେସବୁ ମଧ୍ୟ ଅପଲୋଡ଼ କରାଯାଇଛି ଆମ ଚ୍ୟାନେଲରେ। ତୁମେ ପ୍ଲେ ଲିଷ୍ଟକୁ ଯାଇ ସବୁ ବିଷୟର ପ୍ରଶ୍ନର ଉତ୍ତର ତୁମେ ଜାଣିପାରିବ ଏବଂ ଇଜିଲି ତୁମେ କ'ଣ ପାଇପାରିବ, ଯାହାଦ୍ୱାରା ତୁମ ବହୁତ ଭଲ ହେବ ପାଠ ପଢ଼ିବା ପାଇଁ। କାରଣ ପ୍ରତ୍ୟେକଟି ବିଷୟର ଆମେ ପ୍ରଶ୍ନ ଉତ୍ତର ଭିଡ଼ିଓ କରିକି ତାକୁ ଅପଲୋଡ଼ କରିଛୁ, ଯାହାଦ୍ୱାରା କି ତୁମ ପାଇଁ ବହୁତ ଭଲ ହେବ କ'ଣ ସବୁ ପାଠ ବୁଝିବା ପାଇଁ। ତ ଚାଲ ଆଲୋଚନା କରିବା କ'ଣ ସବୁ ପ୍ରଶ୍ନ ଅଛି ଆମର ଇଣ୍ଟରନାଲ୍ ଆସେସମେଣ୍ଟ 2 ପାଇଁ ହିନ୍ଦୀ କୋଶ୍ଚିନ୍ କ୍ଲାସ୍ 9ର। ତ ପିଲା, ୟୁନିଟ୍ 1ରୁ ରଖାଯାଇଛି କି, ୟୁନିଟ୍ 1ରୁ କ'ଣ ରଖାଯାଇଛି ଦେଖ। ୟୁନିଟ୍ 1ରୁ ରଖାଯାଇଛି, ତ ୟୁନିଟ୍ 1 ରଖାଯାଇଛି କି 1 ନମ୍ବର ୟୁନିଟ୍ 1ରୁ ଏକ ଏକ ଶବ୍ଦ में ଉତ୍ତର दीजिए ବା କେବଳ ଗୋଟିଏ ଶବ୍ଦର ଉତ୍ତର ଦେବା ପାଇଁ ଏଠି କୁହାଯାଇଛି। ପ୍ରଥମ ପ୍ରଶ୍ନ ଅଛି କ, ନାରଦ ଜୀ किसी से सवाल किया। ତାପରେ ଖ ପ୍ରଶ୍ନ ଅଛି, किसान ने कब कब भगवान का नाम लिया। ତାପରେ ନେକ୍ସଟ ତୁମ ଗ ପ୍ରଶ୍ନ ଅଛି, ତୈଳପୂର୍ଣ୍ଣ ପାତ୍ର लेकर ନାରଦ ଜୀ कहाँ गई। ତାପରେ ଘ ଅଛି, नेहरू जी जिले में क्या क्या चीज पहचानने लगे थे। ତାପରେ ୱ ଅଛି, गिलहरी के बच्चों के बारे में सब क्यों परेशान थे। ଇଏ ହେଉଛି ତୁମର ୟୁନିଟ୍ 1ର ପ୍ରଶ୍ନ ରହିଲା। ତାପରେ ଦେଖିବା ୟୁନିଟ୍ 2ରେ କ'ଣ ଅଛି। ୟୁନିଟ୍ 2ରେ ପିଲା ତୁମ ପାଇଁ ପ୍ରଶ୍ନ ରହିଛି କି କହିଛି, ପାଠ୍ୟ के आधार पर ଶୂନ୍ୟ ସ୍ଥାନ ପୂରେ ବା ପାଠର ଆଧାର ଉପରେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କହିଛି। କ ପ୍ରଶ୍ନ ଅଛି, मैं उसके कोन कोन में ଡ୍ୟାସ୍ हो गया। ତ ଏଠି ତୁମେ ଶୂନ୍ୟସ୍ଥାନ ପୂରଣ କରିବ। ତାପରେ ଖ କହିଛି, ଜେଲର ଡ୍ୟାସ୍ भी यह देख रहे थे। ତାପରେ ଗ କହିଛି, देहरादून जेल में सेकंड प्रकार की ଡ୍ୟାସ୍ थी। ତାପରେ ଘ କହିଛି, जेलहरी के बच्चे के बारे में सब ଡ୍ୟାସ୍ थे। ତ ଉଁ କହିଛି, ଡ୍ୟାସ୍ जेल में हजारों थे। ତ ଇଏ ହେଉଛି ୟୁନିଟ୍ 2ର ପ୍ରଶ୍ନ, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ତୁମ ପରୀକ୍ଷା ପାଇଁ। ତୁମର ମୋଟାମୋଟି ଭାବରେ ଗୋଟେ ଆଇଡ଼ିଆ ପାଇଯିବ ଯେ କେମିତି କ'ଣ ପ୍ରଶ୍ନ ଆସେ। ୟୁନିଟ୍ 3ର ପିଲେ ପ୍ରଶ୍ନ ଅଛି, କହିଛି ଏଠି ଅପସନ୍ ଦେଇଛି, ତାର ସବୁ ସଠିକ୍ ଉତ୍ତର ଲେଖିବାକୁ ହେବ। କ ପ୍ରଶ୍ନ କହିଛି, गिलहरियों का कौन रंगा देख के लेखक को जहाँ आनंद आता था। ଏଠି ଅପସନ୍ ଦେଇଛି, ତାର ତୁମେ ସଠିକ୍ ଉତ୍ତର ଲେଖିବ। ଖ ପ୍ରଶ୍ନ କହିଛି, क्षणेश्वर में जेलर हाथ में क्या लाए। ତାପରେ ଗ କହିଛି, अल्मोड़ा जेल में नेहरू की कोठरी में किसका एक जूता था। ତାପରେ ଘ କହିଛି, शिष्य पर्यटन करके नारद जी कहाँ स्लिट। ତାପରେ ଉ କହିଛି, किसान ने दिन में कितनी बार भगवान का नाम स्मरण किया। ତାର ସବୁ ଅପସନ୍ ଦେଇଛି, ତୁମେ ଏହାର ଉତ୍ତର ବାହାର କରିବ। ୟୁନିଟ୍ 5ରେ ସେମିତି ପିଲେ ପାଞ୍ଚଟି ପ୍ରଶ୍ନ ରହିଛି। କହିଛି, ଏକ ଏକ ବାକ୍ୟ में ଉତ୍ତର दीजिए, ଅର୍ଥାତ୍ ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ କହିଛି। ପ୍ରଥମ କ ପ୍ରଶ୍ନ ଅଛି, देहरादून जेल की उस कोठरी में नेहरू जी लगभग कितने महीने रहे। ତାପରେ ଖ କହିଛି, किसी से नेहरू जी का निरंतर युद्ध करना पड़ता था। ଗ କହିଛି, युद्ध पर को कौन छोड़कर चल जाते थे, चल जाए हैं। ତାପରେ ଘ କହିଛି, ଘ ପ୍ରଶ୍ନ କ'ଣ ଅଛି? योग द्वारा कैसे अमागा कहते थे। ତାପରେ ଉଁ କହିଛି ରାହୁଲ ଜନନୀ कविता के कवि कौन है, କବି कौन है। ତାପରେ ପିଲେ ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ଏଠି ଆସିଲା। କହିଛି नीचे के स्तंभ में दृश्यवाचक संख्या और ख स्तंभ के अनुसार संक्षिप्त जातिवाचक संख्या है, उनको सही मिलाने कीजिए। ତ ସହି ମିଳିବାକୁ ସେ କହିଛି, ଯେମିତିକି ସୋହା, କଞ୍ଚ, ଚାନ୍ଦ, ସୋନା, ତକଡ଼ି, ଆକୁ ଆମେ ମିଳେଇକି ଏଇଠି କ'ଣ ଏଇଠି ତମେ ଲେଖିବ ଉତ୍ତର। ଏପଟେ ଅଛି ନେହ, ଧୂଡ଼ି, କୁଲ୍ହାଡ଼ି, ମେଭ, ପାୟଲ। ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 2 ଅଛି कि क स्तंभ कुछ शब्द दिए गए हैं और ख स्तंभ में उनकी कौन विस्तृत शब्द दिए जाए, उसका सही मिलाना कीजिए। ତ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବ। ରୋତା, ସୋତା, ଅମଲା, ଅଭାଗା, ରୁଷ୍ଟ, ତାର ସବୁ ତୁମେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବ। ଏପଟେ ଦେଇଛି ଫଷ୍ଟ ସଭାଗା, ହୈସତା, ଖବଲା, ଜାତା। ୟୁନିଟ୍ 3 ଆରୁ ସେମିତି ପ୍ରଶ୍ନ ଦେଇଛି, बच्चा का ଭାବବାଚକ ସଂଖ୍ୟା ରୂପ ଲେଖିଏ। ତାପରେ ଖ କହିଛି ଦେବା का ସର୍ବନାମକ ଶବ୍ଦ ଲେଖିଏ। ଗ କହିଛି ପରୀକ୍ଷା शब्द के लिंग निर्णय कीजिए। ଘ କହିଛି जो हमारी पास चिन्ह पहुंचाता है वो है डैश। ତମ ପାଖକୁ ଯିଏ ଚିଠି ପଠାନ୍ତି ସେ କିଏ? ଉଁ କହିଛି लड़का शब्द का बहुवचन रूप है क्या, ବା କ'ଣ ହେବ ଲଡ଼କା ଶବ୍ଦର ବହୁବଚନ। ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ IV ବା ଶେଷ ପ୍ରଶ୍ନ ରହିଛି ତୁମର, ନିର୍ଦ୍ଦେଶାନୁସାର କ'ଣ ଉତ୍ତର दीजिए। କ କହିଛି, କ ପ୍ରଶ୍ନ ଅଛି ତୁମର, वह हमेशा कोयल में से ବ୍ୟକ୍ତିବାଚକ ସଂଖ୍ୟା ଛାଟିଏ। କହିଛି वह ଆଉ हमेशा का कोयला में से ବ୍ୟକ୍ତିବାଚକ ସଂଖ୍ୟା ଛାଟିଏ। ତାପରେ ଖ କହିଛି भारत गाय पानी में से ଜାତିବାଚକ ସଂଖ୍ୟା କ'ଣ ବାଛିଏ ବା ଚିହ୍ନ କରିବ। ଗ କହିଛି ତେଲ ପରିବାର ରହିମ में से କ'ଣ ସମୂହବାଚକ ସଂଖ୍ୟା ଚିହ୍ନିଏ। ଘ କହିଛି ତୁମର କ ଖ ଗ ଗଲା। ଘ କହିଛି ଲଡ଼କା ହିମାଳୟ ଏବଂ ବ୍ୟାସ में से ଦ୍ରବ୍ୟବାଚକ ସଂଖ୍ୟା ଛାଟିଏ। ତାପରେ ମୁଁ କହିଛି ଟୋଲି କବି और भलाई में से ଭାବବାଚକ ସଂଖ୍ୟା ଛାଟିଏ। ପିଲା, ଇଏ ଥିଲା ତୁମର ନବମ ଶ୍ରେଣୀର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଟୁଟେ ହେଉଛି, ସେଥିପାଇଁ କିଛି ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏ ପ୍ରଶ୍ନ ଗୁଡ଼ିକ ତୁମର ଆଉ ସବୁ ବିଷୟର ତୁମ ବହିରେ ସବୁ ଯେଉଁ ବିଷୟ ରହିଛି, ପ୍ରତ୍ୟେକ ବହିରେ ଯେଉଁ ବିଷୟ ରହିଛି ତୁମର କ'ଣ ନା ସାହିତ୍ୟ ହେଉ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ସବୁ ବିଷୟର ପ୍ରଶ୍ନ ଉତ୍ତର ସବୁ ଆମ ଭିଡ଼ିଓରେ ଆମେ ଅପଲୋଡ଼ କରୁଛୁ ଆଲୋଚନା କରି। ତାକୁ ମଧ୍ୟ ତୁମେ ପ୍ଲେଲିଷ୍ଟରୁ ଯାଇ ଦେଖିପାରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିପାରିବ, ଯାହାଦ୍ୱାରା ତୁମ କ'ଣ ପାଠ ପଢ଼ା ବହୁତ ଭଲ ହେବ ଏବଂ ପାଠ ପଢ଼ାରେ ବହୁତ ହେଲ୍ପଫୁଲ୍ ରହିବ, କାରଣ ପ୍ରତ୍ୟେକ ବିଷୟକୁ ଆମେ ଭଲସେ ବୁଝେଇଛୁ ଏବଂ ତାର ସବୁ ପ୍ରଶ୍ନ ଉତ୍ତର ଭିଡ଼ିଓ ଅପଲୋଡ଼ କରାଯାଇଛି।